ଭୁବନେଶ୍ୱର ଭରତପୁର ଥାନାରେ ସରିଲା ପୀଡ଼ିତାଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ସିନ୍ ରିକ୍ରିଏସନ୍। ଭରତପୁର ଥାନାରେ ଖୋଲତାଡ଼ ପରେ ସୁନ୍ଦରପୁର ପଥରଗାଡ଼ିଆରେ କରାଗଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଏଠି ମୁଁ କହି ରଖିବାକୁ ଚାହିଁବି, କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ନେଇ ଚାଲିଛି ଘଟଣାର ଅନୁଧ୍ୟାନ। ସେପଟେ ଭରତପୁର ପୋଲିସ ବିରୋଧରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଥାନାରେ ପୂଜାର୍ଚ୍ଚନା ନାଁରେ ସବୁ ପ୍ରମାଣ ନଷ୍ଟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ସାମ୍ନାକୁ ଆସିଛି ସତ। ପୀଡ଼ିତା ଏବଂ ତାଙ୍କ ବନ୍ଧୁଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍ର 2 ଦିନ ପୂର୍ବରୁ କରାଯାଇଥିଲା ପୂଜାର୍ଚ୍ଚନା। ଗ୍ରହ ଶାନ୍ତି ନାଁରେ ହୋଇଥିବା ଏହି ପୂଜାର୍ଚ୍ଚନାରେ ପୁରା ଥାନାକୁ ପାଣିରେ ଧୁଆଯାଇଥିଲା। ଏହି ବାହାନାରେ ସବୁ ପ୍ରମାଣ ନଷ୍ଟ କରାଯାଇଛି। ରକ୍ତ ନମୁନା ସହିତ ଅନ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଭରତପୁର ଥାନାରେ ତନାଘନା କ୍ରାଇମବ୍ରାଞ୍ଚ ଟିମ୍। କ୍ୟାପ୍ଟେନ୍ ଏବଂ ପୀଡ଼ିତାଙ୍କ ସହିତ ଆସିଥିଲେ ସେନା ଅଧିକାରୀ। ନିଜେ ଭିଡ଼ିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ରେକର୍ଡିଂ କରିଥିଲେ। ଭରତପୁର ଥାନାର ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ଉପସ୍ଥିତ ଥିଲେ। ଗତ 14 ତାରିଖ ରାତିରେ ଚନ୍ଦକା ରାସ୍ତାରେ ରୋଡ ରୋମିଓମାନେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ଲଗାତାର ଭାବରେ ବଡ଼ କଭରେଜ ଉପରେ ନଜର ରଖିଛନ୍ତି। ହେମନ୍ତ, ଏବେ କ୍ରାଇମ୍ ସିନ୍ ରିକ୍ରିଏସନର କୋଉ ପର୍ଯ୍ୟାୟ ଚାଲିଛି?
ପ୍ରବୀଣ, ମୁଁ ଗୋଟେ ବ୍ରେକିଂ ଖବର ଦେବାକୁ ଚାହିଁବି। ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ପୂର୍ବତନ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ହେବ। ଅର୍ଥାତ୍ ତାଙ୍କର ଯେଉଁଭଳି ଭାବରେ କଥାରେ ତାଳମେଳ ରହୁନାହିଁ, ତଦନ୍ତରେ ରହୁନାହିଁ, ନାର୍କୋ ଆନାଲିସିସ୍ ଟେଷ୍ଟ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଏହି ସୂଚନା ଅନୁସାରେ ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ। ଆଉ ଏଠାରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି କ୍ରାଇମ୍ ସିନ୍ ରିକ୍ରିଏସନ୍ ଉଭୟ ଭରତପୁର ଓ ପଥରଗାଡ଼ିଆରେ ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ସେମାନଙ୍କୁ, ଯେଉଁ ଉଭୟ ପୀଡ଼ିତା ଓ ତାଙ୍କର ବନ୍ଧୁଙ୍କୁ ବା ତାଙ୍କର ଭାବି ସ୍ୱାମୀଙ୍କୁ ପଚରାଉଚରା କରିଛନ୍ତି। ବର୍ତ୍ତମାନ ପୁଣି ଥରେ କହି ରଖିବାକୁ ଚାହିଁବି, ଯେଉଁ ଦୀନକୃଷ୍ଣ ମିଶ୍ର ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ହେବ। ସେ ହେଉଛନ୍ତି ପୂର୍ବତନ ନିଲମ୍ବିତ ଭରତପୁର ଥାନା ଅଧିକାରୀ। ଏଥିପାଇଁ ସେ କୋର୍ଟରେ ସମ୍ମତି ପ୍ରକାଶ କରିଛନ୍ତି ଓ କୋର୍ଟ ମଧ୍ୟ ଅନୁମତି ଦେଇଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଡେଭଲପମେଣ୍ଟ, କାରଣ ଆପଣ ଜାଣିଛନ୍ତି ଯେଉଁ ଏଇ ଘଟଣା ଯାହାକି ପୁରା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶା ପୋଲିସର, କମିଶନରେଟ୍ ପୋଲିସର ଛବିକୁ ପୁରା ଦେଶରେ ଦେଖିଛନ୍ତି ଲୋକ, କିଭଳି ଭାବରେ ଲଜ୍ଜିତ ହେବାକୁ ପଡ଼ିଛି ଜଣେ ଥାନା ଅଧିକାରୀ ଓ ତାଙ୍କର ପାଞ୍ଚ ସହଯୋଗୀଙ୍କର, ଚାରି ସହଯୋଗୀଙ୍କୁ। ତେଣୁ ନିଶ୍ଚିତ ଭାବରେ ଏ ଘଟଣାରୁ ପରଦା ହଟାଇବା ପାଇଁ ଘଟଣାର ତଦନ୍ତର ଆଉ ଗୋଟେ ଦିଗ, ଆଉ ଗୋଟେ ପାଦ ଆଗକୁ ଯାଇ ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ କୁହାଯାଇଛି। ଆଉ ସେଇଟା ନାର୍କୋ ଆନାଲିସିସ୍ ଟେଷ୍ଟ ହେବ। ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ତାଙ୍କର ପଲିଗ୍ରାଫି ଟେଷ୍ଟ କଥା କୁହାଯାଉଥିଲା, ତାଙ୍କର ଯେଉଁ ବ୍ରେନ୍ ମ୍ୟାପିଂ ବା ବଏଡଲେସ୍ ଆନାଲିସିସ୍, ଏଇ ଯେଉଁ ତଦନ୍ତ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ, ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ସମେତ ଅନ୍ୟମାନଙ୍କର ମଧ୍ୟ ସହମତି ମଗାଯାଇଥିଲା। ସେଇଭଳି ଭାବରେ ପୀଡ଼ିତା ଓ ତାଙ୍କର ବନ୍ଧୁଙ୍କର ମଧ୍ୟ ପଲିଗ୍ରାଫି ଓ ଅନ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ, ଯେଉଁ ନାର୍କୋ ଟେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଥିଲା, ତାଙ୍କୁ ମଧ୍ୟ ତାଙ୍କର ଅନୁମତି ମଗାଯାଇଥିଲା। ତେଣୁ ନିଶ୍ଚିତ ଭାବେ ତଦନ୍ତରେ ଅଗ୍ରଗତି ହୋଇଛି। ଦୁଇଟି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି, ଯେଉଁଠି ଭରତପୁର ଥାନା, ଯେଉଁଠିକି ଥାର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିଲା, ଯୌନ ନିର୍ଯାତନା ଦିଆଯାଇଥିଲା ପୀଡ଼ିତା ଓ ତାଙ୍କର ପୁରୁଷ ବନ୍ଧୁଙ୍କୁ, ଜଣେ କର୍ତ୍ତବ୍ୟରତ ସେନା ଅଧିକାରୀଙ୍କୁ ମଧ୍ୟ ଯେଉଁଭଳି ଭାବରେ ସେଠି ଥାନାରେ ଗିରଫ କରାଗଲା, ହାଜତରେ
ହେମନ୍ତ, କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବେ କୋଉ ପର୍ଯ୍ୟାୟରେ ଅଛି ଏବଂ ଏହା ପରେ କ'ଣ ହେଇପାରେ ତଦନ୍ତର ପ୍ରକ୍ରିୟା, ହେମନ୍ତ?
ଯେଉଁଭଳି ଭାବରେ ଯୌନ ନିର୍ଯାତନା ଦିଆଗଲା ତାଙ୍କ, ସେସବୁ ସମ୍ପର୍କରେ ବର୍ତ୍ତମାନ କିଭଳି ଘଟିଥିଲା ଗୋଟି ଗୋଟି କରି ଟିକିନିକ୍ କରି 360 ଡିଗ୍ରୀ ଫେରୋ କ୍ୟାମେରା ଆଗରେ ବୟାନ ରେକର୍ଡ ହୋଇଛି ବା କ୍ରାଇମ୍ ସିନ୍ର ରିକ୍ରିଏସନ୍ ହୋଇଛି। ଠିକ୍ ସେଇଭଳି ଭାବରେ ପଥରଗାଡ଼ିଆ ସିନ୍ଦୁରପୁର ଠାରେ, ଯେଉଁଟାକି କ୍ରାଇମ୍ ସିନ୍ ନମ୍ବର 1, ସେଠାରେ ମଧ୍ୟ ସବୁ ପ୍ରକାର ସିନ୍ ରିକ୍ରିଏସନ୍ ହୋଇଛି। ସବୁ ପ୍ରକାର ତଥ୍ୟ ଫାୟାର କ୍ୟାମେରାରେ ନିଆଯାଇଛି, ଟିକି ନିକି ନିଆଯାଇଛି ଫାୟାର କ୍ୟାମେରାରେ। ତେଣୁ ଏହା ଗୋଟିଏ ବଳିଷ୍ଠ ପ୍ରମାଣ ରହିବ ତଦନ୍ତର ଦିଗରେ। ଆଉ ଯେଉଁ ଗୋଟିଏ ପରେ ଗୋଟିଏ କଡ଼ି, ଯେଉଁ ପୁରା chain of sequence, crime sequence events, ଯେଉଁଟାକି ପଥର ଗାଡ଼ିଆରେ କ'ଣ ହେଲା, ତାଙ୍କୁ କିଭଳି ଭାବରେ ସେମାନେ ଆକ୍ରମଣ କଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ କିଭଳି ଏଠାକୁ ଆସିଲେ, ଏଠାରେ ଯେଉଁଭଳି ଭାବରେ ଡେସ୍କରେ, ରିସେପସନ୍ ଡେସ୍କରେ ଥିବା ବଳରାମ ହାଁସଦା ତାଙ୍କୁ କିଭଳି ମନା କଲେ, ସେଇଭଳି ଭାବରେ ସଲିଳମୟୀ ସାହୁ, ସାଗରିକା ଯିଏ ଥିଲେ ରଥ ଏବଂ ସେଇଭଳି ଭାବରେ ବୈଶାଳିନୀ ପଣ୍ଡା, ବୈଶାଳୀ ପଣ୍ଡା, ଏମାନେ କିଭଳି ଭାବେ ତାଙ୍କ ସହିତ ବ୍ୟବହାର କଲେ। ସେହିଭଳି ଭାବରେ ଯେତେବେଳେ ନିଜେ ଦୀନକୃଷ୍ଣ ମିଶ୍ର ଆସିଥିଲେ।
ବିଲକୁଲ ହେମନ୍ତ, ଏ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ବଡ଼ ଅପଡେଟ୍ ଆମ ଦର୍ଶକଙ୍କୁ ଦେଉଥାନ୍ତୁ ଏମିତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।